ଏସିଆ କପ୍ରେ ଆସନ୍ତାକାଲି ଭାରତ ପାକିସ୍ତାନ ପୁଣି ଭେଟାଭେଟି। ଯଦି ପୁଣି ବର୍ଷା ହୁଏ, ତାହେଲେ ସେଥିପାଇଁ ଏକ ରିଜର୍ଭ ଡେ ରଖାଯାଇଛି। ଦର୍ଶକ ଅପେକ୍ଷା କରିଛନ୍ତି ସୁପର ସଣ୍ଡେର ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ। ଭାରତର ବ୍ୟାଟିଂ ପାଇଁ କଡ଼ା ପରୀକ୍ଷା ହେବ ଏହି ମ୍ୟାଚ୍ରେ। ଆସନ୍ତା 10 ତାରିଖ ରବିବାର ପାକିସ୍ତାନ ଓ ଭାରତ ମଧ୍ୟରେ ହେବ ମହାମୁକାବିଲା। ଏସିଆ କପ୍ରେ ଆଉ ପାଣିଚିଆ ହେବନି ଭାରତ ପାକିସ୍ତାନ ଲଢ଼େଇ। ରବିବାର ଯଦି ପୁଣି ବର୍ଷା ହୁଏ, ତାହେଲେ ସେଥିପାଇଁ ବିକଳ୍ପ ବ୍ୟବସ୍ଥା କରାଯାଇଛି। ବର୍ଷା ଯୋଗୁଁ ଦୁଇ ଦଳ ମଧ୍ୟରେ ଲିଗ୍ ମ୍ୟାଚ୍ ବାତିଲ ହେବା ପରେ କୋଟି କୋଟି କ୍ରିକେଟ ପ୍ରେମୀ ନିରାଶ ହୋଇଥିଲେ। ତେଣୁ ଏଥର ନୂଆ ପ୍ଲାନ୍ କରିଛି ଏସିଆନ୍ କ୍ରିକେଟ କାଉନସିଲ୍। କଲମ୍ବୋର ପ୍ରେମଦାସା ଅନ୍ତର୍ଜାତୀୟ ଷ୍ଟାଡିୟମରେ ହେବ ଏହି ମ୍ୟାଚ୍। ତେବେ ଯଦି ରବିବାର ସୁପର ଫୋର୍ ମ୍ୟାଚ୍ରେ ବର୍ଷା ହୁଏ, ଏଥିପାଇଁ ଏକ ରିଜର୍ଭ ଡେ ରଖାଯାଇଛି। ଅର୍ଥାତ୍ ରବିବାର ଯଦି ବର୍ଷା ହୁଏ, ତେବେ ସୋମବାର ହେବ ଏହି ମ୍ୟାଚ୍। 10 ତାରିଖରେ ବର୍ଷା ହେଲେ 11 ତାରିଖରେ ମ୍ୟାଚ୍ ହେବ ବୋଲି ଏସିଆନ୍ କ୍ରିକେଟ କାଉନସିଲ୍ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଶ୍ରୀଲଙ୍କାରେ ଲଗାତାର ଭାବେ ବର୍ଷା ହେଉଛି। ଭାରତ ଓ ପାକିସ୍ତାନର ଗତ ମ୍ୟାଚ୍ରେ ମଧ୍ୟ ବର୍ଷା ହୋଇଥିଲା। ଏଣୁ ଆଗାମୀ ମ୍ୟାଚ୍ରେ ବର୍ଷା ହେଲେ ଏଥିପାଇଁ ଏକ ରିଜର୍ଭ ଡେ ରଖାଯାଇଛି। ଏସିଆନ୍ କ୍ରିକେଟ କାଉନସିଲର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କ୍ରିକେଟ ପ୍ରେମୀ। ଟିକେଟ୍ ହୋଲ୍ଡରମାନେ ଯେଉଁଭଳି ମ୍ୟାଚ୍ରୁ ବଞ୍ଚିତ ନ ହେବେ, ଏଥିପ୍ରତି ଦୃଷ୍ଟି ଦିଆଯାଇଛି। ଗତ ଶନିବାର ଖେଳାଯାଇଥିବା ଭାରତ ପାକିସ୍ତାନ ମ୍ୟାଚ୍ ବର୍ଷା ଯୋଗୁଁ ଅମୀମାଂସିତ ଭାବେ ଶେଷ ହୋଇଥିଲା। ପ୍ରବଳ ବର୍ଷା ଯୋଗୁଁ ଦ୍ୱିତୀୟ ଇନିଂସ ଖେଳ ଆଦୌ ହୋଇପାରିନଥିଲା। ଫଳରେ ଭାରତ ପାକିସ୍ତାନ ମ୍ୟାଚ୍ର କ୍ଲାଇମ୍ୟାକ୍ସ ଦେଖିପାରିନଥିଲେ ପ୍ରଶଂସକ। ମହାମୁକାବିଲା ଦେଖିବାକୁ ଅନେକ ଦିନ ପୂର୍ବରୁ ଅପେକ୍ଷା କରି ରହିଥିବା କ୍ରିକେଟ ପ୍ରେମୀ ନିରାଶ ହୋଇଥିଲେ। ତେବେ cricket fans Asia cup final ପୂର୍ବରୁ ଏହାକୁ ସେମିଫାଇନାଲ ଭାବରେ ଅପେକ୍ଷା କରି ରହିଛନ୍ତି। News desk, O2 news.